ଯାଉଛି ମାର୍କେଟକୁ। ମାର୍କେଟ ଯିବା ସମୟରେ ମୁଁ ଆପଣମାନଙ୍କ ସହିତ କଥା ବି ହେଉଛି। ଆଉ ଚାଲନ୍ତୁ, ମାର୍କେଟକୁ ବି ଯିବା। ଆବାଜ ତ ଆପଣ ଜାଣିପାରୁଥିବେ, ମୁଁ ଯାଉଛି ଯାଇକି ସାଉଣ୍ଡ ବି ହେଉଛି। ତ ଚାଲନ୍ତୁ, ଆଜି ଆମେ ଯିବା ଲିଟି ଷ୍ଟଲ୍, ଯାହାକି ବହୁତ ହେଲ୍ଦି ଡିସ୍। ମୋ ହଜବେଣ୍ଡ ସେଠୁ କିଛି ତ ଅନ୍ୟ ଜିନିଷ ସେ ଖାଆନ୍ତିନି, କିନ୍ତୁ ଲିଟି ହେଲେ ଖାଆନ୍ତି। ଚାଲନ୍ତୁ, ତାଙ୍କ ସେ ଫେମସ୍ ଜାଗାକୁ ଯିବା। ଚାଲନ୍ତୁ ତେବେ।
ଚାଲନ୍ତୁ, ପହଞ୍ଚିଗଲୁ ଆମେ ଲିଟି ଖାଇବା ଷ୍ଟଲ୍ରେ। ଆଜି ହେଲ୍ଦି ଜିନିଷ ଯାହାକି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଏଇଟା ଲିଟି ଷ୍ଟଲ୍ ଆଉ ମାନେ ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। କେମିତି ତାଙ୍କର ବନେଇବା ପ୍ରୋସେସ୍ ବି ଆପଣମାନଙ୍କ ସହିତ ମୁଁ ଦେଖାଉଛି। ପୋଡ଼ି ଦେଇକୁ ଏବେ ସବୁ ଗୋଟେ ଗୋଟେ ବାଇଗଣକୁ ଯୋଗଡ଼ା ହେଇଯାଇଛି, କାଢ଼ିକୁ ରଖି ଦେଉଛନ୍ତି। ତାପରେ ଏବେ ବାଇଗଣ ପୋଡ଼ା ସରିଗଲା। ଏବେ ତାଙ୍କର ପ୍ରିପାରେସନ୍ ଚାଲୁଛି, ଟମାଟରକୁ ପୋଡ଼ିବେ, ଯାହାକି ଚୋଖା ବନେଇବେ। ତ ସେଇପାଇଁ ଏବେ କେଉଁ ପ୍ରୋସେସ୍ରେ କେମିତିଆ କରୁଛନ୍ତି ଦେଖନ୍ତୁ। ପୁରା ଟମାଟରକୁ ସବୁ ପୁରା ସାଇଜ୍ ଲେୟାରରେ ରଖି ଦେଉଛନ୍ତି। ରଖି ସାରିଲା ପରେ ତାପରେ ଘୁସି ଗୁଡ଼ାକୁ ଦେଇଦେବେ, ଯାହାକି ସେ ହାଲକା ପୋଡ଼ି ହେଇଗଲେ ବି ତ ହେଇଯିବ। ଅଟାର ଗୁଲା କରିଛନ୍ତି, ତା ଭିତରେ ପସେଇକୁ ସବୁ ଗୋଲ ଗୋଲ କରିକି ରଖୁଛନ୍ତି। ତାକୁ ଏଇଠି ବି ସେ ଘୁସି ଯେଉଁ ଜଳିଥିଲା, ତାକୁ ସେଇଠି ପକେଇଦେଲେ। ଆଉ ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ କରିକି ପୁରା ବାରିକ ବାରିକ କରିକି ତାକୁ ପୁରା ସିଝିଯିବ ସିଏ ତ ବହୁତ ସୁନ୍ଦର ପୁରା ବ୍ଲାକ୍ ହେଇଯିବ। ତାପରେ ତାକୁ ମାନେ ଭଲ କପଡ଼ାରେ ଗୋଟେ ତାପରେ ପୋଛା ପୋଛି ବି କରିଦେବେ। ଏଇଭଳିଆ ସେମାନେ ମାନେ ବହୁତ ବଢ଼ିଆରେ ଦେଖନ୍ତୁ ହେଇଗଲା ରେଡ଼ି। ତାପରେ ତାକୁ ଏବେ ସବୁ ଗୋଟେ ଗୋଟେ କରିକି କାଢ଼ି ଦେଉଛନ୍ତି। ଲିଟି ତାପରେ ଏଗୁଡ଼ାକୁ ସବୁ ମାନେ ଚୋଖା ବନେଇବେ ଯେ ବାଇଗଣକୁ ଏବେ ସଫା କରିବେ। ବାଇଗଣ, ଟମାଟର, ଆଳୁ ସବୁକୁ ପେଷ୍ଟ କରିବେ, ହାତରେ ହିଁ ପେଷ୍ଟ କରିବେ। ତାପରେ ସେଇଠି ସବୁ ପିଆଜ, ଲଙ୍କା, ରସୁଣ, ଅଦା ସବୁ ଚୁନୁ ଚୁନୁ କାଟିକୁ ପକେଇକି ତାକୁ ଭଲ ଭାବରେ ମ୍ୟାସ୍ କରିକି ସୋରିଷ ତେଲ ବି ଦେବେ, ଯାହାକି ପ୍ରୋସେସ୍ ଆଗରେ ଆପଣମାନେ ଦେଖିଲେ ଜାଣିପାରିବେ, ମୁଁ କହିଦେଉଛି ଖାଲି। ଏଇଭଳିଆ ଦେଖନ୍ତୁ, ପ୍ରଥମେ ବାଇଗଣକୁ ଭଲ ଭାବରେ କ୍ଲିନ୍ କରିଦେଲେ। ଏବେ ସବୁ ଏଇଠି ସେମିତି ପକେଇବେ। ଦେଖନ୍ତୁ, ଯାହାକି ଚୋଖାର ରେଡ଼ି ହେଉଛି। ଯେ ମୁଁ କହିଥିଲି, ଆଳୁ ଆଉ ବାଇଗଣ, ଟମାଟର ସବୁକୁ ଭଲ ଭାବରେ ମ୍ୟାସ୍ କରିଦେଲେଣି। ତାପରେ ସେଇଠି ସବୁ ମସଲା ଏମିତି ପିଆଜ କଟା, ଲଙ୍କା କଟା, ଧନିଆ କଟା ଆଉ ରସୁଣ କଟା, ଅଦା କଟା ସବୁ ପକାଇବେ। ସୋରିଷ ତେଲ ପକାଇବେ, ଭଲ ଭାବରେ ଲୁଣ ବି ସ୍ୱାଦ ଅନୁସାରେ ପକାଇକି ଭଲସେ ତା ଚୋଖାଟାକୁ ବନେଇ ଦେଉଛନ୍ତି। ବହୁତ ଟେଷ୍ଟି ଲାଗେ ତା ଚୋଖାଟା ବି ଲିଟି ସହିତ ଖାଇବା ପାଇଁ। ତ ଏବେ ତାଙ୍କର ରେଡ଼ି ହେଇଗଲା ପ୍ରିପାରେସନ୍, ଏବେ ସେ ଦେଉଛନ୍ତି। ଦେଖନ୍ତୁ, ଚୋଖା ଦେଇଦେଲେ। ଆଉ ଏଇଠି ଲିଟିକୁ କିଏ ଯଦି ଗୁଆ ମାନେ ଗୁଆ ଘିଅରେ ତାକୁ ଛାଣିକୁ ଦେଉଛନ୍ତି। ଯାହାକୁ ପସନ୍ଦ ଗୁଆ ଘିଅରେ ଖାଇପାରିବେ, ନହେଲେ ନାହିଁ।